ମୁମ୍ବାଇରେ ବଢୁଛି କରୋନା ସଂକ୍ରମଣ। ଗତକାଲି ମୁମ୍ବାଇରେ 700ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 117 ଦିନ ଭିତରେ ଏହା ହେଉଛି ସବୁଠୁ ଅଧିକ ସଂକ୍ରମଣ। ପଜିଟିଭିଟି ରେଟ୍ 8.4%କୁ ବୃଦ୍ଧି ପାଇଛି। ଆକ୍ରାନ୍ତମାନଙ୍କ ମଧ୍ୟରୁ ସଂଖ୍ୟାଧିକ ଲକ୍ଷଣଯୁକ୍ତ ବୋଲି ସୂଚନା ମିଳିଛି। ଏଥିସହିତ 4 ମାସ ମଧ୍ୟରେ ପ୍ରଥମ ଥର ପାଇଁ ମହାରାଷ୍ଟ୍ରରେ ଗୋଟିଏ ଦିନରେ ସଂକ୍ରମିତଙ୍କର ସଂଖ୍ୟା 1000 ପାର ହୋଇଛି। ମୁମ୍ବାଇରେ କରୋନା ସଂକ୍ରମିତ ବଢୁଥିବା ଦେଖି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ମୁମ୍ବାଇ ମ୍ୟୁନିସିପାଲ କମିଶନର। ମୁମ୍ବାଇରେ ବଢୁଛି କରୋନା ସଂକ୍ରମଣ। ଗତକାଲି ମୁମ୍ବାଇରେ 700ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 117 ଦିନ ଭିତରେ ଏହା ହେଉଛି ସବୁଠୁ ଅଧିକ ସଂକ୍ରମଣ। ପଜିଟିଭିଟି ରେଟ୍ 8.4%କୁ ବୃଦ୍ଧି ପାଇଛି। ଆକ୍ରାନ୍ତମାନଙ୍କ ମଧ୍ୟରୁ ସଂଖ୍ୟାଧିକ ଲକ୍ଷଣଯୁକ୍ତ ବୋଲି ସୂଚନା ମିଳିଛି। ଏଥିସହିତ 4 ମାସ ମଧ୍ୟରେ ପ୍ରଥମ ଥର ପାଇଁ ମହାରାଷ୍ଟ୍ରରେ ଗୋଟିଏ ଦିନରେ ସଂକ୍ରମିତଙ୍କର ସଂଖ୍ୟା 1000 ପାର ହୋଇଛି। ମୁମ୍ବାଇରେ କରୋନା ସଂକ୍ରମିତ ବଢୁଥିବା ଦେଖି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ମୁମ୍ବାଇ ମ୍ୟୁନିସିପାଲ କମିଶନର।